ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ପ୍ରଥମ ସୋମବାର ପଡୁଅଛି 21 ଅକ୍ଟୋବର 2024 ସୋମବାର। ଆପଣମାନେ ନିଶ୍ଚିତ କାର୍ତ୍ତିକ ସୋମବାର ବ୍ରତ କରୁଥିବେ, ଅର୍ଥାତ୍ ହବିଷାନ୍ନ ଖାଉଥିବେ। ଯଦି ଆପଣମାନେ ମଧ୍ୟ ଏହି ହବିଷାନ୍ନ ଖାଉଛନ୍ତି ସୋମବାର ଦିନ କିମ୍ବା କରିବା ପାଇଁ ଚାହୁଁଛନ୍ତି କାର୍ତ୍ତିକ ସୋମବାରର ବ୍ରତ, ତେବେ ଏହି ଭିଡିଓଟି ଆପଣମାନଙ୍କ ପାଇଁ। ଯଦି ଆମେ ଗୋଟିଏ ଉପବାସ କିମ୍ବା ବ୍ରତ କରିଥାଉ, ପୁରା ଦୃଢ ସଂକଳ୍ପର ସହିତ କରିଥାଉ, ଆମ ମନ ପ୍ରଭୁଙ୍କ ଶରଣରେ ଥାଏ। ଆମର ବହୁତ ଏକନିଷ୍ଠ ଭକ୍ତି ପାଇଁ ଭଗବାନ ଭୋଳା ଶଙ୍କର ମନ ଜାଣି ବର ଦେଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣ ହବିଷାନ୍ନ ଖାଉଛନ୍ତି, ଏହି ଗୋଟାଏ ଜିନିଷ ଭୁଲରେ ବି ଖାଇବ ନାହିଁ। କାର୍ତ୍ତିକ ସୋମବାର ବ୍ରତ କରୁଥିବା ପ୍ରତ୍ୟେକ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଏହି ଭିଡିଓଟି। ଯଦି ଆପଣମାନେ ଏହି ହବିଷାନ୍ନ ଖାଇ କାର୍ତ୍ତିକ ସୋମବାର ବ୍ରତ କରୁଛନ୍ତି, ତେବେ ଭୁଲରେ ବି ଏହି ଦିନ ଭୁଲ କରନ୍ତୁ ନାହିଁ। ତେବେ ଆପଣମାନେ କାର୍ତ୍ତିକ ସୋମବାର ବ୍ରତରେ କେଉଁ ଭୁଲ କରିବେ ନାହିଁ, ସେ ସମ୍ପର୍କିତ ଭିଡିଓ ଆଜିର ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଆଜିର ଭିଡିଓରେ ଆପଣମାନଙ୍କୁ କିପରି କାର୍ତ୍ତିକ ସୋମବାର ବ୍ରତ ସରଳ ଭାବରେ ଗୋଟିଏ ମଣିଷ ବ୍ୟକ୍ତି କରିପାରିବେ, ସେ ସମ୍ପର୍କରେ ଆପଣମାନଙ୍କୁ ଜଣାଇବି। ଏମିତିରେ ଦେବଦେବ ମହାଦେବଙ୍କୁ ଅବିବାହିତ ଝିଅମାନେ ମଧ୍ୟ ପୂଜିଥାନ୍ତି। ଏହି ଭିଡିଓଟି ସମସ୍ତଙ୍କ ପାଇଁ, ତେଣୁ ବହୁ ମାତ୍ରାରେ ସେୟାର କରନ୍ତୁ। କାଲିକି ହେଉଛି କାର୍ତ୍ତିକ ସୋମବାର ବ୍ରତ, ଯେମିତି ଆମ ଦ୍ୱାରା କୌଣସି ଭୁଲ ନ ହୁଏ ଏବଂ ଏହି ଦିନ ଆପଣମାନେ କଣ କଣ କରିବେ, ୟା ସମ୍ପର୍କିତ ଭିଡିଓ ବର୍ତ୍ତମାନ ଆପଣମାନେ ଦେଖିପାରିବେ। ତା ଆଗରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଆପଣମାନେ ମଧ୍ୟ ଦେବଦେବ ମହାଦେବଙ୍କୁ ମାନୁଛନ୍ତି, କମେଣ୍ଟ ସେକ୍ସନରେ ହର ହର ମହାଦେବ ନିହାତି ଲେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ଉପବାସ ଆପଣ ବ୍ରତ କରିବେ, ତାର ପୂର୍ବ ଦିନ ଆପଣମାନଙ୍କୁ ବିନା ପିଆଜ ରସୁଣର ଖାଇବା ଖାଇବାର ଅଛି ଏବଂ ସକାଳୁ ଉଠିକରି ସ୍ନାନ, ନିଜର କେଶକୁ ସାମ୍ପୁରେ ଧୋଇକରି ସଫା କରିବାର ଅଛି। ଅର୍ଥାତ୍ ଆଜିର ଦିନ, ରବିବାର ଦିନ ଆପଣଙ୍କୁ ଏହି ନିୟମ ପାଳନ କରିବାର ଅଛି। ଯଦି ଆପଣମାନେ ଭୁଲବଶତଃ ପିଆଜ ରସୁଣ ଖାଇ ଦେଇଛନ୍ତି, ଠିକ ଅଛି, ଆପଣ କଣ କରିବେ? ରାତି ସମୟଟି ବିନା ପିଆଜ ରସୁଣର ଖାଇବା ଖାଇବେ। ତା ପରଦିନ ସୋମବାରର କଥା। ସୋମବାର ଦିନ ସକାଳୁ ଉଠି ଆପଣମାନେ ସ୍ନାନ ଆଦି କାର୍ଯ୍ୟ କରି ଭଲ ବସ୍ତ୍ର ପରିଧାନ କରିବେ। ଯଦି ସକାଳୁ ସମ୍ଭବ ହେଉଛି ଦେବଦେବ ମହାଦେବଙ୍କ ମନ୍ଦିର ଯିବା ପାଇଁ, ଠିକ ଅଛି। ଯଦି ଯାଇପାରୁନାହାନ୍ତି, ଘରର ସବୁ କାମ ସରାଇ କରି ଆପଣମାନେ ମହାଦେବଙ୍କ ଦର୍ଶନ ନିମନ୍ତେ ନିହାତି ଦେବେ ଏବଂ ଯାହାକି ଭୋଗ ଆଦି ଆପଣମାନେ ନିଶ୍ଚୟ ଦେବେ। ଭଗବାନଙ୍କୁ ପଞ୍ଚାମୃତ ଚଢାଇ ପାରନ୍ତି, କଳା ରାଶି, ମିଶ୍ରି, ବେଲପତ୍ର, ସାମିପତ୍ର, ଧଳା ମନ୍ଦାର, ବିଶେଷ କରି ସୋମବାର ଦିନ ଧଳା ଦୁଦୁରା, ଏହିସବୁ ଜିନିଷ ଆପଣ ଦେବାଧିଦେବ ମହାଦେବଙ୍କୁ ଦେଇପାରନ୍ତି। ତା ସହିତ ମହୁ, ଯଦି ପଞ୍ଚାମୃତ ନ ମିଳୁଛି, ଠିକ ଅଛି, ଗୋଟାଏ ଢାଳ ଜଳ ମଧ୍ୟ ଅର୍ପଣ କରିପାରିବେ, ତା ସହିତ ମହୁ ବି ଅର୍ପଣ କରିପାରିବେ ଏମିତି ଏବଂ ଅକ୍ଷତ, ଏସବୁ ଆପଣମାନେ ଦେବଦେବ ମହାଦେବଙ୍କୁ ସୋମବାର ଦିନ ଅର୍ପଣ କରନ୍ତୁ। ଯାହା ବି ଆପଣଙ୍କର ଭାଗ୍ୟରେ ଥିବ, ଭୋଗ ନେଇକରି ଯାଆନ୍ତୁ, ମହାଦେବଙ୍କୁ ଦେଇକରି ଆସନ୍ତୁ। ତା ସହିତ ଯଦି ଏହି ଦିନରେ ପୂଜା କରିସାରିବା ପରେ ଗୋଟିଏ ସଞ୍ଚା ପ୍ରସ୍ତୁତ କରି ବ୍ରାହ୍ମଣଙ୍କୁ ଦେବେ, ଏହା ମଧ୍ୟ ଗୋଟିଏ ପୁଣ୍ୟର କାମ ଅଟେ। ସଞ୍ଚା କହିଲେ କଣ? ଡାଲି, ଚାଉଳ ଏବଂ ହଳଦୀ, ତା ସହିତ ଆପଣମାନେ କିଛି ପନିପରିବା ଦେଇପାରନ୍ତି ଏବଂ କିଛି ଦକ୍ଷିଣା, ଏହା ଦେଇକରି ବ୍ରାହ୍ମଣକୁ ଦେଇପାରନ୍ତି। ଏହାକୁ ସଞ୍ଚା ବୋଲି କୁହାଯାଏ। ଏହା ମଧ୍ୟ ଦେଇପାରନ୍ତି। ଆପଣ ଏହି ସୋମବାର ବ୍ରତ ଯଦି କରୁଛନ୍ତି, ନିଷ୍ଠାର ସହିତ କରନ୍ତୁ। ଏହି ଦିନ ଆପଣମାନେ ପରନିନ୍ଦା ପରଚର୍ଚ୍ଚା କରିବେ ନାହିଁ, କାହାରିକୁ କଷ୍ଟ ଦେବେ ନାହିଁ। ହୁଏତ ଆପଣ ମନ୍ଦିର ଦର୍ଶନ ନ କରନ୍ତୁ, କିନ୍ତୁ କାହାରିକୁ କଷ୍ଟ ଦିଅନ୍ତୁ ନାହିଁ। ଉପବାସ ବ୍ରତରେ ଗୋଟିଏ ଦୃଢ ସଂକଳ୍ପ, ଆପଣମାନେ ଯେତେ ପାରିବେ କମ କଥା କହିବେ, କାହାକୁ ନିନ୍ଦା କରିବେ ନାହିଁ, ପର ନିନ୍ଦା ପରଚର୍ଚ୍ଚାରୁ ଦୂରେଇ ରୁହନ୍ତୁ। ଯେତେ ପାରୁଛନ୍ତି ଏହି କାମ କରନ୍ତୁ। ଦିନ ସାରା ଦେବାଧିଦେବ ମହାଦେବଙ୍କର ଭକ୍ତିରେ ଲୀନ ରୁହନ୍ତୁ ଏବଂ ଆପଣମାନେ କଣ କରିବେ? ଶିବ ତାଣ୍ଡବ, ଶିବ ଦ୍ୱାଦଶ ନାମ, ଶିବ ପଞ୍ଚାକ୍ଷରୀ, ଶିବ ପାର୍ବତୀ ସ୍ତୋତ୍ରମ, ଦାରିଦ୍ର୍ୟ ଦୁଃଖ ଦହନାୟ ସ୍ତୋତ୍ରମ, ଓମ୍ ନମ ଶିବାୟ 108 ଥର, ଶ୍ରୀ ଶିବାୟ ନମସ୍ତୁଭ୍ୟମ 21 ଥର, 51 ଥର କିମ୍ବା 108 ଥର, ଆପଣଙ୍କର ସମୟ ମୁତାବକ।
ମା ଦେବଦେବ ମହାଦେବଙ୍କୁ ପୂଜା କରିବା ସହିତ ଆପଣମାନେ ମା ପାର୍ବତୀଙ୍କର ବି ସ୍ତୋତ୍ର ପାଠ କରିବେ, ମା ପାର୍ବତୀଙ୍କୁ ବି ପୂଜା କରିବେ, ନହେଲେ ଏହି ପୂଜାକୁ ଅଧୁରା ମନା କରାଯାଏ। ଶିବ ପରିବାର ସହିତ ପୂଜା କରିବେ ଯଦି ମହାଦେବଙ୍କୁ, ଆପଣମାନେ 100 ଗୁଣା ଫଳ ପ୍ରାପ୍ତ କରିବେ। ତେବେ ଏବେ ଜାଣିବା ଯେ କେଉଁ ଜିନିଷ ଆପଣ ଏହି ସୋମବାର ଦିନ ଖାଇବେ ନାହିଁ। ଏହି ସୋମବାର ଦିନ ଆପଣମାନେ ଗୋଟିଏ ଓଳା ଅନ୍ନ ଗ୍ରହଣ କରିବେ। ଯଦି ରହିପାରୁନାହାନ୍ତି, ଆପଣ ସନ୍ଧ୍ୟା ସମୟରେ କିଛି ଶାଗୁ କିମ୍ବା ପାଚିଲା ଫଳ ଖାଇପାରିବେ, କିନ୍ତୁ ଗୋଟିଏ ଥର ଖାଇବା ଖାଇପାରିବେ। ଯଦି ରହିପାରୁଛନ୍ତି ଠିକ ଅଛି। ତ ଏଇ ଖାଇବାକୁ ଆପଣମାନେ ପୁରା ଶୁଦ୍ଧ ଭାବରେ ପ୍ରସ୍ତୁତ କରିବେ। କିପରି ପ୍ରସ୍ତୁତ କରିବେ? ଅନ୍ନ ତ ପ୍ରସ୍ତୁତ କରିଦେବେ। ମୁଗ ଡାଲି, ଯାହାକୁ ହବିଷ ଡାଲମା ବୋଲି କୁହାଯାଏ, ଏହି ମୁଗ ଡାଲିରେ ଆପଣମାନେ ଖମ୍ବା ଆଳୁ, ସାରୁ, ଅଦା, କଞ୍ଚା ଲଙ୍କା, ଘିଅ ଏସବୁ ପକାଇକିରି ଡାଲମା ପ୍ରସ୍ତୁତ କରିବେ, ଯାହାକୁ ହବିଷ ଡାଲମା ବୋଲି କୁହାଯାଏ। ତା ସହିତ ଦହି, କାକୁଡି ମଧ୍ୟ ଆପଣମାନେ ଖାଇପାରିବେ। କିନ୍ତୁ ଏହି ଦିନରେ ଆପଣମାନେ ଲେମ୍ବୁ ଖାଇବେ ନାହିଁ। କାର୍ତ୍ତିକ ସୋମବାର ବ୍ରତରେ ଲେମ୍ବୁ ଖାଇବେ ନାହିଁ। ଆପଣ ଲେମ୍ବୁର କୌଣସି ବି ଖାଦ୍ୟରେ ପକାଇବେ ନାହିଁ। ଦହି ଖାଇପାରନ୍ତି, କିନ୍ତୁ ଲେମ୍ବୁ ଖାଇବେ ନାହିଁ। ଏହିପରି ଭାବରେ ଆପଣମାନେ ପ୍ରଥମ ଖାଦ୍ୟ ଖାଇବେ। କିପରି? ଏହାକୁ ଗୋଟିଏ କଦଳୀ ପତ୍ରରେ ବାଢିଦେବେ। ଯଦି କଦଳୀ ପତ୍ର ନ ମିଳୁଛି, ଏମିତି ଏକ ଥାଳିରେ ଖାଦ୍ୟ ବାଢିବେ ଯାହାକୁ ପୂଜା କରିପାରୁଥିବେ, ଯେଉଁ ଖାଇବାରେ କି ଆପଣମାନେ ଆମିଷ କିମ୍ବା ପିଆଜ ରସୁଣ ସେହି ଥାଳିରେ ଖାଇନଥିବେ। ଏମିତି ଏକ ଥାଳିକୁ ଆପଣମାନେ ବାହାର କରିବେ। ଆପଣମାନେ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଥିବେ, ତାହାକୁ ପ୍ରଥମେ ନିଜ ଠାକୁର ଘରେ ଭୋଗ ଲଗାଇଦେବେ। ତାପରେ ଯାଇ ସେହି ଖାଦ୍ୟକୁ ଆଣିକରି ନିଜେ ଗ୍ରହଣ କରିବେ। ପରିବାରର ଅନ୍ୟ ବର୍ଗମାନଙ୍କୁ ମଧ୍ୟ ଦେଇକରି ନିଜେ ଗ୍ରହଣ କରିବେ। କିନ୍ତୁ ମନେ ରଖନ୍ତୁ, ଏହା ପୁରା ଶୁଦ୍ଧ ଭାବରେ ଆପଣମାନେ ପ୍ରସ୍ତୁତ କରିଥିବେ। ଯେତେବେଳେ ଆପଣ ନିଜ ପାଇଁ ଖାଦ୍ୟ ବାଢିବେ, ଖାଦ୍ୟ ଖାଇବା ପରେ ଖାଇବା ସମୟରେ କଥା ହେବେ ନାହିଁ। ଏହା ସବୁଠୁ ଗୋଟେ ବଡ ନିୟମ, କଥା ହେବେ ନାହିଁ। ଯଦି କଥା ହେବେ, ତେବେ ଆପଣଙ୍କର ବ୍ରତ ଖଣ୍ଡିତ ହୁଏ ବୋଲି ଜାଣନ୍ତୁ। ଯେତେ ପାରୁଛନ୍ତି କଥା ନ ହୋଇକରି ଖାଦ୍ୟ ଗ୍ରହଣ କରିବେ। ଏହି କାର୍ତ୍ତିକ ସୋମବାର ଦିନ ହବିଷ ପରି ଯଦି ଆପଣମାନେ ଦିନ ସାରା ରହିବେ, ତେବେ କଥା ନ ହୋଇକରି ଖାଇବେ। କଥା ହେଲେ ଏହି ବ୍ରତ ଖଣ୍ଡିତ ହୁଏ ବୋଲି କୁହାଯାଏ। ତେଣୁ ଚେଷ୍ଟା କରନ୍ତୁ ବିନା କଥା ହୋଇକରି ଚୁପଚାପ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ଖାଦ୍ୟ ଗ୍ରହଣ କରିବା ସମୟରେ ମୌନ ହୋଇକରି ହିଁ ଖାଦ୍ୟ ଖିଆଯାଏ। ଯେହେତୁ ଉପବାସ ପଡୁଛି, ଏପରି ନିୟମ ନିଶ୍ଚୟ ପାଳନ କରନ୍ତୁ। ଏବଂ ଖାଦ୍ୟ ଖାଇସାରିବା ପରେ ଯଦି ଆପଣମାନଙ୍କର ଖାଦ୍ୟ କିଛି ବଳି ଯାଉଛି, ଏହାକୁ ଗୋମାତାଙ୍କୁ ଦେଇପାରନ୍ତି। ରାତ୍ରି ସମୟରେ, ଏହା ତ ଥିଲା ସକାଳର କଥା, ଦିନ ସାରା ଆଉ କିଛି ବି ଖାଦ୍ୟ ଗ୍ରହଣ କରିବେ ନାହିଁ। ରାତ୍ରି ସମୟରେ ଆପଣମାନେ ଯଦି ନ ଖାଇକି ରହିପାରିବେ ଠିକ ଅଛି, ନତୁବା ଆପଣମାନେ ଶାଗୁ ପିଇପାରିବେ କିମ୍ବା ପାଚିଲା ଫଳ ଗ୍ରହଣ କରିପାରିବେ ଆପଣଙ୍କର ଶରୀରକୁ ଦେଖିକରି। ଦର୍ଶକ ବନ୍ଧୁ, ଏହା ତ ଥିଲା କାର୍ତ୍ତିକ ସୋମବାର ବ୍ରତରେ କଣ ଖାଇବେ, କଣ ଖାଇବେ ନାହିଁ ଏବଂ ଭୁଲରେ ବି ଆପଣମାନେ ଲେମ୍ବୁ ଭକ୍ଷଣ କରିବେ ନାହିଁ। ଦର୍ଶକ ବନ୍ଧୁ, କାର୍ତ୍ତିକ ସୋମବାର ବ୍ରତ କରୁଥିବା ପ୍ରତ୍ୟେକ ବିବାହିତା ମହିଳା, ପୁରୁଷ ଏବଂ ଅବିବାହିତ ଝିଅମାନେ ମଧ୍ୟ ଯଦି ନିଷ୍ଠାର ସହ ପୂଜା କରନ୍ତି, ଏହା 100 ଗୁଣା ଫଳ ପ୍ରଦାନ କରେ। ଏବଂ ଜାଣିଛନ୍ତି କି, କାର୍ତ୍ତିକ ସୋମବାର ବ୍ରତରେ ଆପଣମାନେ ଯଦି ପାର୍ଥିବ ଶିବଲିଙ୍ଗ ବେଲ ଗଛ ମୂଳେ ତିଆରି କରି ଆପଣମାନେ ପୂଜା କରିବେ, ଏହା ଆପଣଙ୍କୁ ବହୁତ ଲାଭ ଫଳ ପ୍ରଦାନ କରିବ। ଶିବ ପୂଜାରେ କୌଣସି ନୀତି ନିୟମର ଆବଶ୍ୟକତା ନାହିଁ, ବାସ୍ ଆପଣଙ୍କର ଭାବ ଏବଂ ଭକ୍ତି। ଯଦି ପାର୍ଥିବ ଶିବଲିଙ୍ଗ, ଦେବଦେବ ମହାଦେବଙ୍କର ସ୍ୱରୂପ ହେଉଛନ୍ତି ବେଲବୃକ୍ଷ, ଯାହାକି ସକାଳ ବେଳା ଯଦି ଆପଣମାନେ ପୂଜା କରିବେ, ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ସକାଳ ସମୟରେ କାର୍ତ୍ତିକ ସୋମବାର ବ୍ରତରେ ବେଲ ଗଛର ପୂଜା ବହୁତ ଫଳ ପ୍ରଦାନ କରିଥାଏ। ସେହି ଗଛ ମୂଳରେ ଆପଣମାନେ ଶିବଲିଙ୍ଗ ପ୍ରସ୍ତୁତ କରି ପଞ୍ଚାମୃତ ଚଢାଇ ପାରିବେ, କେବଳ ପାଣି ଚଢାଇ କରି ଚନ୍ଦନ, ଦୀପ, ଧୂପ ଦେଇ ପୂଜା କରିପାରିବେ, ଫୁଲ ଦେଇପାରିବେ। ଏପରି ପୂଜା କରନ୍ତୁ। ପାର୍ଥିବ ଶିବଲିଙ୍ଗର ମଧ୍ୟ ବିଶେଷ ପୂଜାର ମହତ୍ଵ ଅଛି ଏବଂ ଏହି ମାସିକ ଶିବରାତ୍ରି ପ୍ରତ୍ୟେକ ମାସରେ ପଡିଥାଏ। କାର୍ତ୍ତିକ ସୋମବାର ଦିନ ମଧ୍ୟ ମାସିକ ଶିବରାତ୍ରି ପଡିବ। ଏହା ଉପରେ ମଧ୍ୟ ଏକ ଭିଡିଓ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ। ପ୍ରତ୍ୟେକ ଶିବରାତ୍ରିକୁ ଶିବରାତ୍ରି ଯଦି ଆପଣମାନେ ପୂଜା କରିବେ, ଆପଣଙ୍କର 100 ଗୁଣା ଫଳ ଆପଣମାନେ ମହାଦେବଙ୍କର କୃପାରୁ ପାଇପାରିବେ। ଏବଂ ପାର୍ଥିବ ଶିବଲିଙ୍ଗ ପୂଜା କରିବା ଦ୍ୱାରା ମଣିଷର ହାତ ରେଖା ଯେତେ ବି ବିପରୀତ ହେଉନା କାହିଁକି, ଯେତେ ବି ଦୁଃଖ ତା ଭାଗ୍ୟରେ ଥାଉନା କାହିଁକି, ଦେବଦେବ ମହାଦେବଙ୍କ କୃପାରେ ସେ ସବୁ ଦୂର ହୋଇଯାଏ। ଏବଂ ଆପଣମାନେ ଜାଣିଥିବେ ଯେ ଶିବ ଭକ୍ତ ଯିଏକି ନିଷ୍ଠାର ସହ ଶିବଙ୍କର ପୂଜା କରନ୍ତି, ସେ କେମିତି ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତ କରନ୍ତି। ଦେବଦେବ ମହାଦେବ ହେଉଛନ୍ତି ଆଶୁତୋଷ। ତାଙ୍କୁ କଣ ମାଗନ୍ତୁ କିମ୍ବା ନ ମାଗନ୍ତୁ, ସିଏ ଆପଣଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ସେ ସବୁ କିଛି ଭଣ୍ଡାର ଭରି ଦିଅନ୍ତି।
କୁବେର ସମାନ ଧନ ଦେଇ ଦିଅନ୍ତି, କାରଣ ସେ ହେଉଛନ୍ତି ଆଶୁତୋଷ, ଯାଚି କରି ବର ଦିଅନ୍ତି। ଏହି ସୋମବାର ଦିନ ମହାଦେବଙ୍କର ଭକ୍ତିରେ ଲୀନ ରୁହନ୍ତୁ, ମହାଦେବଙ୍କର ପୂଜା କରନ୍ତୁ, ମହାଦେବଙ୍କୁ ଯେତେ ପାରୁଛନ୍ତି ଡାକନ୍ତୁ ଏବଂ ଶ୍ରୀ ଶିବାୟ ନମସ୍ତୁଭ୍ୟମ ଯଦି ହେଉଛି ନିଜର ମୁଖ୍ୟ ଦ୍ୱାରରେ ଆଜି ନିଶ୍ଚୟ ଲେଖି ଦିଅନ୍ତୁ। ଚନ୍ଦନରେ ନିଜର ମୁଖ୍ୟ ଦ୍ୱାରରେ ଶ୍ରୀ ଶିବାୟ ନମସ୍ତୁଭ୍ୟମ ଲେଖି ଦିଅନ୍ତୁ। 21 ଦିନ ଭିତରେ ଆପଣ ଏହାର ଫରକ ନିଜେ ଜାଣିପାରିବେ। ଯଦି ଆପଣଙ୍କ ଘରେ ଲକ୍ଷ୍ମୀର ଅଭାବ ରହୁଛି, ଘରେ ସବୁବେଳେ କଳି ଝଗଡା, ନକାରାତ୍ମକ ଉର୍ଜା ରହୁଛି, ଘରେ କୌଣସି ବି ଭଲ କାମ ହେଉନାହିଁ, ସବୁ ଜିନିଷରେ ବାଧାବିଘ୍ନ ଆସୁଛି, ଥରୁଟିଏ ନିଜ ମୁଖ୍ୟ ଦ୍ୱାରରେ ଚନ୍ଦନରେ ସୋମବାର ଦିନ, କାର୍ତ୍ତିକ ମାସର ପ୍ରଥମ ସୋମବାର ଦିନ ଶ୍ରୀ ଶିବାୟ ନମସ୍ତୁଭ୍ୟମ ନିହାତି ଲେଖନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଗାମୀ ଏକ ସୁନ୍ଦର ଭିଡିଓରେ।